ବେଲଗୁଣ୍ଠା ଏନ୍ଏସି ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ଆଣିଲେ 11 କାଉନସିଲର। ଆଜି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଏନ୍ଏସି ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିଜ୍ଞାପିତ ଅଞ୍ଚଳ ପରିଷଦର 11 ଜଣ କାଉନସିଲର। ସୂଚନା ପ୍ରକାରେ ଆଜି ନଗର ବିଜେଡି ସଭାପତି ରବୀନ୍ଦ୍ରନାଥ ମହାପାତ୍ର, ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ନଗରପାଳ ଫିରୋଜ ସେଠୀ ସମେତ 11 ଜଣ କାଉନସିଲର ଏସ୍ ଭାସ୍କର ପାତ୍ର, ଦିବ୍ୟରଞ୍ଜନ ଦାସ, ଲିଜା ବେହେରା, ପ୍ରିୟମ୍ବତା ସାମଲ, ପ୍ରଦୀପ ସେଠୀ, ଦିଲୀପ ଆଚାରୀ, ସୁଜତି ସୁବୁତି, ସିଏଚ୍ ସଙ୍ଗୀତା ପାତ୍ର, ବିଶ୍ୱନାଥ ଦଳେଇ ଓ କାଉନସିଲର ପ୍ରତିମା ସ୍ୱାଇଁ ପ୍ରମୁଖ ଏକତ୍ରିତ ହୋଇ ଛତ୍ରପୁର ଯାଇ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ନିକଟରେ ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ କରିଛନ୍ତି। କାଉନସିଲରମାନଙ୍କ ଅଭିଯୋଗ ମୁତାବକ ବେଲଗୁଣ୍ଠା ଏନ୍ଏସିର ଉପାଧ୍ୟକ୍ଷା ନିଜ ପଦବୀର ଦୁରୁପଯୋଗ କରି ସମସ୍ତ 13ଟି ୱାର୍ଡରେ ବିଭିନ୍ନ ଜନକଲ୍ୟାଣ କାମଗୁଡ଼ିକ ଜୋର ଜବରଦସ୍ତ ବନ୍ଦ ରଖିବା ସହ କେତେକ ୱାର୍ଡରେ ପୋଖରୀ ରାସ୍ତାଘାଟ ଗୁଡ଼ିକ ଅଧା ପନ୍ତରିଆ କାମ ହୋଇଥିବାରୁ ଜନସାଧାରଣଙ୍କ ଆକ୍ରୋଶର ଶିକାର ହୋଇଥିବା ଦର୍ଶାଇ ଲିଖିତ ଭାବେ ଅଭିଯୋଗ କରିଥିବା ଜଣାପଡ଼ିଛି। ପ୍ରକାଶ ଥାଉକି ଗତ ନିର୍ବାଚନରେ ବେଲଗୁଣ୍ଠା ଏନ୍ଏସିରେ ନଗରପାଳ ସହ ସମସ୍ତ 13ଟି ୱାର୍ଡ ବିଜେଡି ଦଖଲ କରିଥିବା ବେଳେ 7 ନମ୍ବର ୱାର୍ଡର କାଉନସିଲର ଟି ବବିତା କୁମାରୀ ଉପାଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିଲେ। ସାଧାରଣ ନିର୍ବାଚନରେ ଉପାଧ୍ୟକ୍ଷା ଟି ବବିତା କୁମାରୀ ବିଜେପି ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କ ଉପସ୍ଥିତିରେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ବେଲଗୁଣ୍ଠା ଅଞ୍ଚଳରେ ଏହାକୁ ନେଇ ଏବେ ରାଜନୈତିକ ଉଷ୍ମତା ବଢ଼ିବାର ଦେଖିବାକୁ ମିଳିଛି। ବେଲଗୁଣ୍ଠାରୁ ତୋଫାନ କୁମାର ସାହୁଙ୍କ ରିପୋର୍ଟ।
ଟିକେ ଧରି ଦିଅନ୍ତୁ, ହଁ।
ସମସ୍ତେ ଦେଖ।
ଯେତିକି ଜଣ ସାଇନ୍ କରିଛନ୍ତି ସମସ୍ତେ ଅଛନ୍ତି।
ହଁ, ତାହେଲେ
ନମସ୍କାର।